ଗୁଣୁପୁର ବ୍ଲକର ଜଳତାର ଗ୍ରାମ ପଞ୍ଚାୟତର ନିମାଲିଗୁଡ଼ା ଗ୍ରାମରେ ଗତକାଲି ଅପରାହ୍ନ 4ଟା ସମୟରେ ହଠାତ୍ ବଜ୍ରାଘାତ ପୀତବାସ ପାଲ ନାମକ ଜଣେ ଯୁବକର ମୃତ୍ୟୁ ଘଟିଛି। ଅନ୍ୟ 3 ଜଣ ଗୁରୁତର ହୋଇଥିବାରୁ ସେମାନଙ୍କୁ ଗୁଣୁପୁର ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର 3 ହେଲେ ରତନ ପାଲ, ନିଶାରାଣୀ ପାଲ ଏବଂ ସାଗରିକା ପାଲ। ଏ ସମସ୍ତ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଗୁଣୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ମୋ ନାଁ ହେଉଛି ଅମୃତ ଜେନା। ଆମେ ଲିମାଲିଗୁଡ଼ାର ବାସୀ। ଆଉ ଆଜି ଦିନର ମାନେ ଅପରାହ୍ନର 4ଟା ପାଖାପାଖି ପ୍ରାୟ ହେବ, ଗାଁରେ ଟିକେ ମେଘ ଘଡ଼ଘଡ଼ି ହେଇଥିଲା, ତା ସହିତ ବର୍ଷା ଜଷ୍ଟ ଟିକେ ଝିପିଝିପି ହେଇଥିଲା। କିନ୍ତୁ ହଠାତ୍ ପବନ ସହିତ ଥଣ୍ଡର ଷ୍ଟର୍ମ ବା ଆମର ଯେଉଁ ବିଜୁଳି ମାରିଥିଲା, ସେଇ ବିଜୁଳି ମାରିବା ଦ୍ୱାରା ଆମ ଗ୍ରାମର ପୀତବାସ ପାଲ କହିକି ଜଣେ ବ୍ୟକ୍ତି, ଯିଏକି ତାଙ୍କ ଘରର ବାରିକାନି ପାସ୍ ବସିବା ପାଇଁ ବୋଲି ଯାଇଥିଲେ, ସେ ବିଜୁଳି ଘଡ଼ଘଡ଼ିର ଆଘାତରେ ନିଜେ ଆଘାତ ପ୍ରାପ୍ତ ହେଇକି ସେଇ ବିଜୁଳି ଘଡ଼ଘଡ଼ି ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ଆଉ ଯେଉଁଟାକି ଦୁଃଖଦପୂର୍ଣ୍ଣ ଘଟଣା। ଆଉ ଆମେ ଯେହେତୁ ସେ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ସରକାରଙ୍କର, ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ମାନ ରହିଅଛି, ଯେଉଁଥିରେ କି ଗରିବ ଲୋକମାନେ ଯେଉଁମାନେ କି ଏହି ଦୁର୍ଘଟଣାଗ୍ରସ୍ତ ବା ପ୍ରାକୃତିକ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ବିଭିନ୍ନ ପ୍ରକାର ସାହାଯ୍ୟ ରାଶି ରହିଅଛି। ତ ଆମମାନଙ୍କର ସମସ୍ତଙ୍କର ସରକାରଙ୍କ ନିକଟରେ ଅନୁରୋଧ ରହିବ ଯେ ସେ ଏହି ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ ଏବଂ ସରକାରଙ୍କ ତରଫରୁ ଯେଉଁ ଅନୁକମ୍ପା ରାଶି ପ୍ରଦାନ କରାଯାଉଛି, ତାହାକୁ ସେ ଏହି ଯେଉଁ ଭିକ୍ଟିମ୍ ଅଛନ୍ତି ବା ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ପ୍ରଦାନ କରାଯିବ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.